ଆସନ୍ତା 31 ତାରିଖରୁ ଆରମ୍ଭ ହେବାକୁ ଯାଉଛି ଆଇସିସି ମହିଳା କ୍ରିକେଟ ବିଶ୍ୱକପ୍। ଓଡ଼ିଶାରେ ମହିଳା ବିଶ୍ୱକପ୍ କରିବାକୁ ବିସିସିଆଇ ସବୁଜ ସଂକେତ ଦେଇଛି। ଏହି ବିଶ୍ୱକପ୍ରେ ପାକିସ୍ତାନ ଦଳ ସାମିଲ ହେବ କି ନାହିଁ ତାହା ଅନିଶ୍ଚିତତା ଭିତରେ ଥିଲା, କିନ୍ତୁ ଗ୍ରୁପ୍ ବିର ପାକିସ୍ତାନ ବିଶ୍ୱକପ୍ରେ ସାମିଲ ହେବା ସହ ପାକିସ୍ତାନର ସମସ୍ତ ମ୍ୟାଚ୍ ଓଡ଼ିଶାରେ ହେବ ବୋଲି ବିସିସିଆଇ ଓଡ଼ିଶା କ୍ରିକେଟ ଆସୋସିଏସନକୁ ପ୍ରସ୍ତାବ ଦେଇଛି। ପୂର୍ବରୁ ସମସ୍ତ ମ୍ୟାଚ୍ ମୁମ୍ବାଇରେ ହେବା ପାଇଁ ସୂଚୀ ନିର୍ଦ୍ଧାରିତ ହୋଇଥିଲା, କିନ୍ତୁ ସୁରକ୍ଷା ଦୃଷ୍ଟିରୁ ପାକିସ୍ତାନ ମ୍ୟାଚ୍କୁ ମୁମ୍ବାଇ ପରିବର୍ତ୍ତେ ଓଡ଼ିଶାକୁ ସ୍ଥାନାନ୍ତର କରାଯାଇଛି। ଓଡ଼ିଶାର ବାରବାଟୀ stadium, dreams cricket stadium, Bhubaneswar railway ଷ୍ଟାଡିୟମରେ ମ୍ୟାଚ୍ଗୁଡ଼ିକ ଖେଳାଯିବ ବୋଲି ଓସିଏ ସ୍ପଷ୍ଟ କରିଛି। ବାରବାଟୀରେ କରାଇ ଦିଆଯିବ ନାହିଁ ଭାରତ ପାକିସ୍ତାନ ମ୍ୟାଚ୍। ବାରବାଟୀରେ ହେବାକୁ ଥିବା ମହିଳା ବିଶ୍ୱକପ୍ ଟୁର୍ଣ୍ଣାମେଣ୍ଟ ପାଇଁ ପାକିସ୍ତାନ କ୍ରିକେଟ ଟିମ୍କୁ ଏପରି କଡ଼ା ଚେତାବନୀ ଦେଇଛି ବଜରଙ୍ଗ ଦଳ। କାଶ୍ମୀର ସୀମାରେ ଦୁଇ ଭାରତୀୟ ଯବାନଙ୍କ ମୁଣ୍ଡ କାଟ ଘଟଣାରେ ଏଭଳି ପ୍ରତିକ୍ରିୟା ପ୍ରକାଶ କରିଛି ବଜରଙ୍ଗ ଦଳ। ଏନେଇ କଟକରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସଂଗଠନ ନିଜର ଆଭିମୁଖ୍ୟ ସ୍ପଷ୍ଟ କରିବା ସହ ଏନେଇ ପୁନର୍ବିଚାର କରିବାକୁ ଓସିଏକୁ ଅନୁରୋଧ କରିଛି।
ଏଇ ସାମ୍ପ୍ରତିକ ପରିସ୍ଥିତିରେ ଯେତେବେଳେ ଆମେ ପାକିସ୍ତାନ କ୍ରିକେଟ ପ୍ରେମୀ କ୍ରିକେଟରଙ୍କୁ ଆମେ ଏଠି ଭାରତ ମାଟିରେ ଖେଳିବାକୁ ଦେବା ଏବଂ ଏଇ ସଙ୍ଗେ ସଙ୍ଗେ ଭାରତର ଅନ୍ୟାନ୍ୟ ରାଜ୍ୟ ତାକୁ ବିରୋଧ କରୁଥିବା ବେଳେ ଆମେ ଓଡ଼ିଶା ମାଟିରେ କିଭଳି ଭାବରେ ଆମେ ସେମାନଙ୍କୁ ଆଲାଉ କରିବା ଖେଳିବା ପାଇଁ, ଏଇଟା ଯବାନ ପରିବାର ପ୍ରତି ଏବଂ ସାରା ଭାରତବାସୀଙ୍କ ପ୍ରତି ଏକ ଉପହାସ ହେବ।